ଘଡ଼େଇ, ସାନନେରି ଗ୍ରାମ ପଞ୍ଚାୟତର ସରପଞ୍ଚ, ଚିଲିକା ବ୍ଲକ, ଖୋର୍ଦ୍ଧା। କ'ଣ 3 ବର୍ଷ ତଳେ କୋଭିଡ଼ ପୂର୍ବରୁ ଆମେ ପଇସା ଦେଇଥିଲୁ ରାଜଧାନୀ ଅପେରାକୁ ଯାତ୍ରା କରିବା ପାଇଁ। କୋଭିଡ଼ ପାଇଁ 20ରେ କଲେନି, 21ରେ କଲେନି, 22ରେ କଲେ ଯାତ୍ରା କରିବା ପାଇଁ। 2,30,000 ଆଡ଼ଭାନ୍ସ ନେଇଥିଲେ। ଯାତ୍ରା କରିବା ପାଇଁ କହିବାରୁ ଯାତ୍ରା ନ କରିକି ଧମକ ଦେଉଛନ୍ତି, ଆମେ ପଇସା ଦେବୁନି କି ଯାତ୍ରା କରିବୁନି, ତୁମେ କାହାର କ'ଣ କରୁଛ କର। ଆମର ନନ୍ଦନକାନନ ଥାନାରେ ବି ଏତଲା ହେଇଛି। ତାପରେ ସେଠି ଯାଇକି ସେ କହିଥିଲେ ଯେ ଆମେ ପଇସା ଦେଇଦେବୁ ବୋଲି। ତଥାପି ତାପରେ 3-4 ମାସ ପରେ ବି ବର୍ତ୍ତମାନ ପଇସା ଦେଉନାହାନ୍ତି, ଧମକଉଛନ୍ତି, ତୁମେ କ'ଣ କରୁଛ କର, ଆମେ ପଇସା ଦେବୁନି, ତୁମେ କ'ଣ କରୁଛ କର। ଆଜି ଆମେ ଯାତ୍ରା ଏଇଠି ପଡ଼ିଥିଲା, ତାଙ୍କୁ ଆସିକି ପଚାରିଲୁ, କହିଲେ ତୁମ ମାଲିକଙ୍କୁ ଡାକ, ଆମେ ଏଇଠି ସମାଧାନ କରିବା। ସେ ଏଠି ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ସେ ଧରାଛୁଆଁ ଦେବାକୁ ଚାହୁଁନାହାନ୍ତି। ତେଣୁକରି ଆମେ ତାଙ୍କର ଗୋଟେ ଗାଡ଼ି ଏଇଠି ଅଛି, ଏଠି ସମାଧାନ କଲା ପରେ ଆମେ ଭାବୁଛୁ ତାଙ୍କ ଗାଡ଼ି ଏଠି ସୁରୁଖୁରୁରେ ପଳେଇବ। ଆମେ ଚାହୁଁନୁ ସଂସ୍ଥା ଅଟକିବା ପାଇଁ, ଆମେ ଚାହୁଁନୁ। ଆମର ବି ଗୋଟେ ସଂସ୍ଥା, ଯେଉଁ ସଂସ୍ଥା ପାଇଁ ଆମ ଗାଁ ଲୋକ, ଆମର ସବୁ ଲୋକ ଆମକୁ ବେଜିତ କଲେ। ତେଣୁକରି ଆମେ ବି ଚାହୁଁନୁ କାହା ସଂସ୍ଥାକୁ ଅଟକାଇବା ପାଇଁ। ଏଇଟା ହେଉଛି ତାଙ୍କ ମାଲିକଙ୍କର ଆଉ ତାଙ୍କର ଯେଉଁ ଅଛନ୍ତି ପରିଚାଳକ, ମୁଖ୍ୟ ପରିଚାଳକ, ତାଙ୍କର ହେଉଛି ତାଙ୍କର ଅସୁବିଧା। ସେ କ'ଣ ପାଇଁ ଚାହୁଁଛନ୍ତି ଏ କମ୍ପ୍ଲିକେସନ୍ ଟାଣୁଛନ୍ତି। ଆମେ ଚାହୁଁଛୁ ସମାଧାନ ବହୁତ ଜଲ୍ଦି ହେଇଯାଉ।
କେତେ ଟଙ୍କା ଦେଇଥିଲେ ଆପଣ?
ଆମେ ଦେଇଥିଲୁ 2,30,000 ଟଙ୍କା। ମୋର ଗୋଟେ ପାଖରେ ଗୋଟେ ଅଛି ଇନ୍ଦୁପୁର କମିଟି, ସେ ବି ଦେଇଥିଲେ 4 ଲକ୍ଷ ଟଙ୍କା।
ଗଣନାଟ୍ୟ ଗାଡ଼ିକି ଆଜି ଇନ୍ଦୁପୁର କମିଟି ବାବୁମାନେ ଅଟକେଇଛନ୍ତି। ପାର୍ବତୀ ଗଣନାଟ୍ୟରେ ଗୋଟେ ଟଙ୍କା ଓଡ଼ିଶାରେ ମାର୍କେଟରେ ବାକି ନାହିଁ। ଏଇଟା ରାଜଧାନୀ ଅପେରାର ପଇସା। ରାଜଧାନୀ ଗଣନାଟ୍ୟର ପଇସା ଦେଇଥିଲେ, ରାଜଧାନୀ ଗଣନାଟ୍ୟର ପବିତ୍ର ପାତ୍ର ମହୋଦୟଙ୍କୁ ପଇସା ଦେଇଥିଲେ। ପାର୍ବତୀ ସହିତ କିଛି ସମ୍ପର୍କ ନାହିଁ, ପାର୍ବତୀର ପଇସା ବି ନୁହଁ। ଯେହେତୁ ପାର୍ବତୀ ଗଣନାଟ୍ୟକୁ ପବିତ୍ର ପାତ୍ର କିଣିଛନ୍ତି, ସେଇ ହିସାବରେ ପାର୍ବତୀ ଗଣନାଟ୍ୟକୁ ସେ ଅଟକେଇଛନ୍ତି ଏବଂ ପବିତ୍ର ପାତ୍ର ମଧ୍ୟ ଆସୁଛନ୍ତି। ଏଇଟା ସମାଧାନ ହେଇଯିବ, କିଛି ଏଥିରେ ଇଏ ନାହିଁ। ପାର୍ବତୀ ଗଣନାଟ୍ୟର ପଇସା ଇଏ ନୁହଁ ନା ପାର୍ବତୀ ଗଣନାଟ୍ୟର କେସ୍ ଇଏ ନୁହଁ। ରାଜଧାନୀ ଗଣନାଟ୍ୟର ପଇସା ବାବୁମାନେ ଦେଇଥିଲେ। ଗୋଟେ ହେଉଛି ଡିଲୁ କ'ଣ ସେଟା ଇନ୍ଦୁପୁର, ଡେଲାଙ୍ଗ ଇନ୍ଦୁପୁର, ଆଉ ଗୋଟେ ହେଉଛି ବାଲୁଗାଁ ନଈରେ। ଏମାନେ ରାଜଧାନୀ ଗଣନାଟ୍ୟର ପରିଚାଳକ ଥିଲେ ମଧୁବାବୁ, ମଧୁବାବୁଙ୍କୁ ଟଙ୍କା ଦେଇଥିଲେ। ରାଜଧାନୀ ଗଣନାଟ୍ୟର ମାଲିକ କହିଥିଲେ ଯେ ଆମେ ତାଙ୍କ ପଇସା ଫେରେଇ ଦେବୁ, ନହେଲେ ଯାତ୍ରା କରିବୁ।
ଏ ବାବଦରେ ସେ 3 ବର୍ଷ ହେଲା ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ି ଆପଣ କିଛି ନ ଶୁଣୁଥିବାରୁ?
ମୁଁ ଏ ବିଷୟରେ କିଛି ଜାଣିନି। ସେ ରାଜଧାନୀ ଗଣନାଟ୍ୟର ମାଲିକ, ସେମାନେ ଜାଣିଛନ୍ତି, ସେ ଆସୁଛନ୍ତି ତାଙ୍କର ଇଏ।
ସ୍ୱାଗତ। ମୁଁ ପବିତ୍ର କୁମାର ମୁଦୁଲି, ଆମ ଘର ଇନ୍ଦିପୁର। ଆମେ ବାବା କୁମାରେଶ୍ୱର ଯାତ୍ରା କମିଟିରୁ ଆସିଥିଲୁ। ମୁଁ ହେଉଛି ଯାତ୍ରା କମିଟିର ଜଣେ ସଦସ୍ୟ ଆଉ ମୋର ଭାଇମାନେ ସମସ୍ତେ ବି ଆମ ଠାକୁରଙ୍କ ଆଶୀର୍ବାଦରୁ ଆମେମାନେ ସେଠି କେହି ସଭାପତି ସେକ୍ରେଟାରୀ ନୁହନ୍ତି, ତ ସେଠି ଠାକୁର ହିଁ ସବୁକିଛି। ତ ଆମର ଅଭିଯୋଗ ହେଲା, ଆମେ କାହିଁକି ଆଜି ଏସବୁ କାମ କଲୁ? ଆମେ ବିଗତ 2019 ମସିହାରେ 3 ଲକ୍ଷ ଟଙ୍କା ଆଡ଼ଭାନ୍ସ, 2019ରେ 1 ଲକ୍ଷ ଟଙ୍କା ରାଜଧାନୀ ଅପେରା ପବିତ୍ର ପାତ୍ର ତାଙ୍କର ଓନରସିପ୍ ଅଛି, ତାଙ୍କୁ ଦେଇଥିଲୁ ଏବଂ 2020ରେ ପୁଣି ଆଉ 3 ଲକ୍ଷ ଦେଇଥିଲୁ। କାହିଁକିନା ଆମର ଏଗ୍ରିମେଣ୍ଟ ଥିଲା ଯେ ଆମେ ପ୍ରତ୍ୟେକ ରାତ୍ର ଯାତ୍ରା ପରିବେଷଣ କରିବା ପାଇଁ 2 ଲକ୍ଷ ଟଙ୍କା ଲେଖେ ଦେବୁ। ଯେହେତୁ ଆମେ 4 ରାତିର ବୁକିଂ କରିଥିଲୁ 8 ଲକ୍ଷ ଟଙ୍କା, ତାର ଅଧା ଆମାଉଣ୍ଟ 4 ଲକ୍ଷ ଟଙ୍କା ଆମେ ଦେଇଛୁ। ଦେଲା ପରେ ମଧ୍ୟ ସେ ଆମର କମ୍ୟୁନିକେସନ୍ କିଛି ରଖିଲେ ନାହିଁ, ଆମକୁ ଅତି ଖରାପ ଭାବରେ ଗାଳିଗୁଲଜ ବି କଲେ। ଆମେ ଯେତେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ଚେଷ୍ଟା କଲୁ, ସେ ଶୁଣିଲେ ହିଁ ନାହିଁ।
ପାର୍ବତୀ ଗଣନାଟ୍ୟ ରଖିବାର ରାଜଧାନୀ ପାର୍ବତୀ ଭିତରେ ଡିଫରେନ୍ସ ରାଜଧାନୀ କି ପଇସା?
ଆକ୍ଚୁଆଲି ଆଜ୍ଞା, ହଁ ଆଜ୍ଞା, ମୁଁ ଏ ବିଷୟରେ ବି ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ବିବରଣୀ ରଖିନି। ଆକ୍ଚୁଆଲି ଆମେ ରଖିବାର କାରଣ ହେଉଛି ଆଜ୍ଞା ଯେ ଏବେ କିଛି ଦିନ ହେଲା ଫେବୃଆରୀ ମାସରେ ପବିତ୍ର ପାତ୍ର, ଯିଏକି ରାଜଧାନୀ ଓନର, ସେ ପାର୍ବତୀ ଗଣନାଟ୍ୟକୁ କିଣିଛନ୍ତି। ତ ସେଥିପାଇଁ ଇଏ ଯେହେତୁ ଆମଠାରୁ ପଇସା ରଖିଛନ୍ତି, ଆମ ଆଖପାଖରେ ଟୋଟାଲି ପୁରୀ ଜିଲ୍ଲାରେ କେଉଁ ଜାଗାରେ ବି ରାଜଧାନୀ ଅପେରାକୁ ସେ ନାଟକ ପରିବେଷଣ କରିବା ପାଇଁ ସୁଯୋଗ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? କାରଣ ଏଇଠି ଆମର ଚାରୋଟି କମିଟି ଅଛନ୍ତି, ଯେଉଁମାନେ ପଇସା ଆମକୁ ଧରିଦେବେ ଏବଂ ଆମ ଗାଡ଼ି ରଖିବେ, ଆମଠୁ ପଇସା ନେଇଯିବେ। ତ ସେଥିପାଇଁ ସେ ଦେଉନାହାନ୍ତି। ତ ଆମ ଗାଁ ପାଖ ସାତଶଙ୍ଖ ମାନେ କମିଟିକି ଯାତ୍ରା ପାର୍ବତୀ ଗଣନାଟ୍ୟ ଆସିଥିଲା। ଯେହେତୁ ପାର୍ବତୀ ଗଣନାଟ୍ୟର ଓନରସିପ୍ ହେଉଛି ପବିତ୍ର ପାତ୍ର ସାର୍ଙ୍କର ଅଛି, ତ ସେଥିପାଇଁ ଆମେ ପବିତ୍ର ପାତ୍ରଙ୍କର ଯେହେତୁ ଇଏ ଗୋଟେ ପ୍ରପର୍ଟି, ଆମେ ତାଙ୍କୁ ଅଟକେଇଲୁ।
ଆଜି ଗାଡ଼ି ଅଟକେଇକି ରଖିବା ପରେ ସେ କ'ଣ କହିଛନ୍ତି?
ନା, ସିଏ ତ ଆମକୁ କିଛି କହୁନାହାନ୍ତି। ଆମେ ଆଜ୍ଞା କିଛି ତାଙ୍କର କ୍ଷତି କରିବାକୁ ଚାହୁଁନୁ, କିଛି ନାହିଁ। ଆମେ ଗାଡ଼ି ଅଟକେଇଛୁ କାହିଁକି ଆଜ୍ଞା? ଆମ ସହିତ କିଛି ଇଣ୍ଟରାକ୍ସନ୍ ସେ କରୁନାହାନ୍ତି। ଆମେ ଯଦି ଫୋନ୍ କରନ୍ତୁ, ଆମ ଫୋନ୍ ଯଦି ଉଠାନ୍ତେ, ଆମକୁ ଯଦି ଡାଇରେକ୍ଟ ଭଲସେ କଥା ହୁଅନ୍ତେ, ନାଇଁ ଆଜ୍ଞା, ଆମେ ଆପଣଙ୍କ ପଇସା ଏଇଦିନ ଦେବୁ, କିଛି ଗୋଟେ ସଠିକ୍ ତଥ୍ୟ ଆମକୁ ଯଦି ଦିଅନ୍ତେ ତାହେଲେ। ବର୍ତ୍ତମାନ ମ୍ୟାନେଜର ଏପର୍ଯ୍ୟନ୍ତ ସେ ଆମ ପାଖରେ ବସିଛନ୍ତି, ସେ ଖାଲି କହୁଛନ୍ତି ଗାଡ଼ି ଛାଡ଼ିଦିଅ। ଆରେ ଭାଇ, ଗାଡ଼ି ଛାଡ଼ିଦେବୁ, ଆମର କେହି ଶତ୍ରୁ ନୁହନ୍ତି, ଆମେ କାହିଁ ଗାଡ଼ି ଛାଡ଼ିବୁନୁ? ଗାଡ଼ି ଛାଡ଼ିଦେବୁ, କିନ୍ତୁ ଆପଣ ତୁରନ୍ତ ମାଲିକକୁ ଡାକି ଦିଅନ୍ତୁ, ଆମ ସହିତ ଇଣ୍ଟରାକ୍ସନ୍ କରିଦିଅନ୍ତୁ, ଆମ ପଇସା ଆମକୁ ଦେଇଦିଅନ୍ତୁ, ଆପଣମାନେ ଯାଆନ୍ତୁ। ଆମେ ଆପଣଙ୍କୁ କୌଣସି କିଛି ମାନେ ଖରାପ ଭାବରେ ଆମେ ଗାଳିଗୁଲଜ ବି କରୁନୁ, କିଛି କରୁନୁ।